ନମସ୍କାର ଫ୍ରେଣ୍ଡ, କିଛି ଅଜଣା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଭାରତର ପ୍ରତି ଲୋକ ପିଛା ବର୍ଷକ ଆୟ ହେଉଛି ଫ୍ରେଣ୍ଡ 1,26,000 ଟଙ୍କା ପାଖାପାଖି। ତ ପ୍ରତି ଲୋକ ଆୟ ଅନୁସାରେ ଭାରତ ବିଶ୍ୱରେ 122 ନମ୍ବରରେ ଆସେ। ହେଲେ ଫ୍ରେଣ୍ଡ, ଗୋଟେ କଥା ଆପଣ ଜାଣନ୍ତୁ, ଭାରତର ସବୁ ରାଜ୍ୟର ଇନକମ୍ ବର୍ଷକରେ 1,26,000 ଟଙ୍କା ନୁହଁ। ଭାରତ କିଛି ରାଜ୍ୟ ଇନକମ୍ ବହୁତ ବେଶୀ ଏବଂ କିଛି ରାଜ୍ୟ ଏମିତି ଯାହାମାନେ ବହୁତ ଗରିବ ରେଖାରେ ମାନେ ବାସ କରୁଛନ୍ତି। ମୁଁ ଆପଣଙ୍କୁ ଆଜି ଏମିତି ଏକ 10ଟି ଗରିବ ରାଜ୍ୟ ବିଷୟରେ କହିବି, ଯେଉଁଟା ଆପଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇପାରନ୍ତି। ତ ଫ୍ରେଣ୍ଡ, ଏହି ତଥ୍ୟ 2015ର ସର୍ଭେ ଅନୁଯାୟୀ ନିଆଯାଇଛି। ତ ଆପଣ ଏହାର ଅଧିକ ଜାଣିବେ, ଆପଣ ଏହାକୁ ଇଣ୍ଟରନେଟରେ ଆପଣ ମାନେ ଦେଖିପାରନ୍ତି, ଇଣ୍ଟରନେଟ୍ ସାହାଯ୍ୟ ନେଇପାରନ୍ତି। ତ ଫ୍ରେଣ୍ଡ, ନମ୍ବର 1ରେ ଆସୁଛି ବିହାର। ଫ୍ରେଣ୍ଡ, ବିହାରର ଭାରତର ସବୁଠାରୁ ଗରିବ ରାଜ୍ୟ କୁହାଯାଏ। ତ ବିହାରର ପ୍ରତି ଲୋକ ଇନକମ୍ କରନ୍ତି, ପ୍ରତି ବର୍ଷ ପିଛା ଲୋକ ଇନକମ୍ କରନ୍ତି 38,000 ବର୍ଷରେ। ତ ବିହାର 90% ଲୋକ ଗାଁରେ ବସବାସ କରନ୍ତି। ଫ୍ରେଣ୍ଡ, ଶିକ୍ଷାଗତ ଦୃଷ୍ଟିରୁ ବିହାର ଭାରତର ରାଜ୍ୟ ମଧ୍ୟରୁ ସବୁଠୁ ଶେଷରେ ଗଣାଯାଏ, ପଛୁଆରେ ଗଣାଯାଏ। ବିହାରର 90% ଲୋକ ଗାଁରେ ରହିଲେ ମଧ୍ୟ ବିହାରର ପ୍ରତି ସ୍କୋୟାର କିଲୋମିଟର ପ୍ରତି 1100 ଲୋକରୁ ଅଧିକ ବସବାସ କରନ୍ତି, ଯେଉଁଟା ଭାରତର ସବୁଠାରୁ ଅଧିକ। ତ ନମ୍ବର 2ରେ ଫ୍ରେଣ୍ଡ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଭାରତ ସରକାରର ସର୍ଭେ ଅନୁଯାୟୀ ଉତ୍ତରପ୍ରଦେଶ ରାଜ୍ୟର ବାର୍ଷିକ ଆୟ ପ୍ରତି ପିଛା 48,000 ଟଙ୍କା ପାଖାପାଖି। ଏହି ରାଜ୍ୟର ଭାରତର 2 ନମ୍ବର ଗରିବ ରାଜ୍ୟରେ ଆସେ। ଫ୍ରେଣ୍ଡ, ଏହାର ଜନସଂଖ୍ୟା ହେଉଛି 20 କୋଟି 42 ଲକ୍ଷ ପାଖାପାଖି, ଯେଉଁଟା ଭାରତର ଜନସଂଖ୍ୟାର 16% ପାଖାପାଖି। ତ ଉତ୍ତରପ୍ରଦେଶ ଏମିତି ଏକ ରାଜ୍ୟ ଫ୍ରେଣ୍ଡ, ଯେଉଁଠାରେ ଭାରତର ସବୁଠାରୁ ବେଶୀ ଗରିବ ଲୋକ ବାସ କରନ୍ତି। ଏହି ରାଜ୍ୟର ଅଧିକ ଲୋକ ବିଲବାଡ଼ି ଚାଷ କରି ଜୀବନଯାପନ କରନ୍ତି। ଶିକ୍ଷା, ଜାତି, ଧର୍ମ ଏବଂ ଭେଦଭାବ ଏବଂ ଲ ଆଣ୍ଡ ଅର୍ଡ଼ରର ବହୁତ ଅଭାବ ଯୋଗୁଁ ଏହି ରାଜ୍ୟର ଗୋଟେ ଗରିବର ଅନ୍ୟ କାରଣ। ତ ନମ୍ବର 3ରେ ଆସୁଛି ଫ୍ରେଣ୍ଡ ମଣିପୁର। ମଣିପୁରର ପ୍ରତି ଲୋକ ପିଛା ବର୍ଷକ ଆୟ ହେଉଛି ଫ୍ରେଣ୍ଡ 52,000 ଟଙ୍କା ପାଖାପାଖି। ଏଠିକାର ଲୋକ ବେଶୀ ଚାଷ କାମରେ ଜଡ଼ିତ ରହନ୍ତି ଫ୍ରେଣ୍ଡ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଫ୍ରେଣ୍ଡ, ଏଠିକାର ଲୋକ ଆୟ ଏତେ କମ୍ ହେଲେ ମଧ୍ୟ ଶିକ୍ଷାଗତ ଯୋଗ୍ୟତାରେ ଭାରତର 80% ପାଖାପାଖି ମଣିପୁରରେ ଅଛି। ମଣିପୁର ଚଳଣି ଅନୁସାରେ ଭାରତର 5 ନମ୍ବରରେ ସ୍ଥାନରେ ଅଛି। ଫ୍ରେଣ୍ଡ, ନମ୍ବର 4ରେ ହେଉଛି ଆସାମ। ଆସାମର ପ୍ରତି ଲୋକ ପିଛା ଆୟ ହେଉଛି 60,000 ପାଖାପାଖି। ଡେଭଲପମେଣ୍ଟରେ ଭାରତର ସବୁଠାରୁ ପଛୁଆ ରାଜ୍ୟରେ ଏହାକୁ ମାନାଯାଏ, ମାନେ ଏହାକୁ ଗଣାଯାଏ ଆସାମକୁ। ତ ଫ୍ରେଣ୍ଡ, ନମ୍ବର 5ରେ ହେଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ପ୍ରତି ଲୋକ ପିଛା ଆୟ ହେଉଛି ଫ୍ରେଣ୍ଡ ବର୍ଷକ ହେଉଛି ଯେଉଁଟା 62,000 ପାଖାପାଖି। ଝାଡ଼ଖଣ୍ଡର ଶିକ୍ଷାଗତ ମାତ୍ରା 66% ପାଖାପାଖି। ଝାଡ଼ଖଣ୍ଡର ଏବେ ମଧ୍ୟ ବହୁତ ଲୋକ ଯେଉଁଟା ପାହାଡ଼ରେ ବାସ କରନ୍ତି। ସେମିତି ଫ୍ରେଣ୍ଡ, ନମ୍ବର 6ରେ ହେଉଛି ତ୍ରିପୁରା, ନମ୍ବର 7ରେ ହେଉଛି ମଧ୍ୟପ୍ରଦେଶ, ନମ୍ବର 8ରେ ହେଉଛି ଓଡ଼ିଶା, ନମ୍ବର 9ରେ ହେଉଛି ନାଗାଲାଣ୍ଡ ଏବଂ ନମ୍ବର 10ରେ ହେଉଛି ମେଘାଳୟ। ତ ଫ୍ରେଣ୍ଡ, ଏଇ ଥିଲା କିଛି 10ଟି ରାଜ୍ୟ ଫ୍ରେଣ୍ଡ, ଯେଉଁଟା ଆପଣ ଜାଣି ନିଅନ୍ତୁ, ମାନେ ବହୁତ ମାନେ ଆମ ଜାଣିବା ଦରକାର। ଓକେ ଫ୍ରେଣ୍ଡ, thank you. ଭଲ ଲାଗିଥିଲେ ଆପଣ ଫ୍ରେଣ୍ଡ ସେୟାର କରିବେ ଏବଂ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। Okay friend, bye.